ମା ଗଜଲକ୍ଷ୍ମୀଙ୍କ ମୁଣେଇ ପୂଜା। ଜୟପାଟଣା ସହରର ମହାବୀରପଡ଼ାଠାରେ ଗଜଲକ୍ଷ୍ମୀ ପୂଜା କମିଟି ଆନୁକୂଲ୍ୟରେ ମା ଲକ୍ଷ୍ମୀଙ୍କର ତ୍ରିଦିନାତ୍ମକ ପୂଜା ଉତ୍ସବ ଶ୍ରଦ୍ଧାର ସହ ଆରମ୍ଭ ହୋଇଯାଇଛି। ଆସନ୍ତା ବୁଧବାର ଦିନ ପୂର୍ଣ୍ଣାହୁତି ପରେ ମାଙ୍କ ପ୍ରତିମାର ବିସର୍ଜନ କରାଯିବ ବୋଲି ଜଣାପଡ଼ିଛି। ଗତ ଶନିବାର ସନ୍ଧ୍ୟାରେ ଏକ ଭବ୍ୟ କଳସ ଯାତ୍ରାରେ ଶତାଧିକ ମହିଳା ଏକ ଶୋଭାଯାତ୍ରାରେ ବାହାରି ପୂର୍ଣ୍ଣ କଳସ ଆଣିବା ପରେ ଅଧିବାସ ଆରମ୍ଭ ହୋଇଥିଲା। ରବିବାରଠାରୁ ମାଙ୍କ ପୂଜା ଆରମ୍ଭ ହୋଇଥିବା ବେଳେ ଦୈନିକ ଶହ ଶହ ଶ୍ରଦ୍ଧାଳୁ ଦୂରଦୂରାନ୍ତରୁ ଆସି ମାଙ୍କ ଦର୍ଶନ କରୁଛନ୍ତି। ସନ୍ଧ୍ୟାରେ ନିୟମିତ ଭାବରେ ଭଜନ କୀର୍ତ୍ତନରେ ଲୋକମାନେ ସାମିଲ ହେଉଥିବା ବେଳେ ଘନଶ୍ୟାମ ଅଗ୍ରୱାଲା ଶାସ୍ତ୍ରୀକର୍ତ୍ତା ଭାବରେ ସଂକଳ୍ପ ନେଇଛନ୍ତି। ଋଷିକେଶ ମୁଣ୍ଡା ପୂଜା କର୍ମ ତୁଲାଇଛନ୍ତି। କଳାହାଣ୍ଡି ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।